ଆଜି 79ତମ ସ୍ୱାଧୀନତା ଦିବସ। ଏଇ ଦିବସରେ ମୋର ସକାଳୁ 7ଟାରୁ ଆରମ୍ଭ କଲି Khordha, Jatani, women's college, guidance college, ଏ school Dumduma, friends club unit 9 ଏବଂ ଚନ୍ଦ୍ରଶେଖରପୁର କ୍ଲବ୍ ପତାକା ଉତ୍ତୋଳନ କରି ମୁଁ ଆପଣଙ୍କ ପାଖେ ପହଞ୍ଚିଛି। ଏ ଦିନ ପବିତ୍ର ଦିନ। ଏ ଦିନରେ ଯେଉଁମାନେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଡକ୍ଟର ଆମ୍ବେଦକର, ଆମର ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ମୌଲାନା ଆଜାଦ, ଯେଉଁମାନେ ଏ ଦେଶ ପାଇଁ ଜେଲ୍ ଯାଇଥିଲେ, ଗୁଳି ଖାଇଥିଲେ, ଫାଶୀ ଖାଇଥିଲେ, ଭାରତର ବହୁ ହଜାର ହଜାର ନାଗରିକ ଜୀବନ ଦେଇଛନ୍ତି, ତାଙ୍କୁ ଆଜି ସ୍ମରଣ କରିବା ଉଚିତ, ମନେ ପକାଇବା ଉଚିତ। ଏବଂ ଇଣ୍ଡିପେଣ୍ଡେଣ୍ଟ ପରେ ଯେଉଁ ତିରଙ୍ଗ ପତାକା, ଇଏ ହେଉଛି ଭାରତବର୍ଷର ମାନ, 140 କୋଟି ଲୋକଙ୍କର ମାନ। ଛୋଟଠୁ ଉପର ପର୍ଯ୍ୟନ୍ତ, ଛାତ୍ରଠୁ ଗାଁ ଗହଳିଠୁ ମୁସଲମାନ, ହିନ୍ଦୁ, ଖ୍ରୀଷ୍ଟିଆନ, ବୁଦ୍ଧିଷ୍ଟ, ଜୈନ, ମା ଭଉଣୀ, ସବୁ ଶ୍ରେଣୀୟ ଲୋକ ଏ ତିରଙ୍ଗ ପତାକାକୁ ସମ୍ମାନ ଦେବା ଦରକାର। ସେଇ ଆଜି ଦିବସ ପବିତ୍ର ଦିବସ। ସେଇ ତିରଙ୍ଗ ପତାକା ତଳେ ଛାତ୍ରମାନେ, ଛାତ୍ରୀମାନେ, ଯୁବକମାନେ, ଆଦିବାସୀ ହରିଜନମାନେ, ଗାଁ ଗହଳିଠୁ, କ୍ଲବଠୁ, ଛାତ୍ରଠୁ, ଯୁବକଠୁ, ମହିଳାଠୁ, ଆଦିବାସୀ ହରିଜନଠୁ, ମାଇନର କମ୍ୟୁନିଟି, ମୁସଲମାନ, ଖ୍ରୀଷ୍ଟିଆନଠୁ ଆଜି ସମସ୍ତେ ପତାକା ଉତ୍ତୋଳନ କରୁଛନ୍ତି ଏବଂ ସେଇଠି ପ୍ରତିଜ୍ଞା କରୁଛନ୍ତି, ଏ ତିରଙ୍ଗ ପତାକାର ମର୍ଯ୍ୟାଦା ଆମେ ରଖିବୁ, ଭାରତର ସମ୍ମାନ ରଖିବୁ। ଭାରତର ଇଜ୍ଜତ ହେଉଛି ତିରଙ୍ଗ ପତାକା। ୟା ଉପରେ ଯେମିତି କାହାର ହାତ ଆଞ୍ଚ ନ ଆସେ, କେଉଁ ଦେଶର, କେଉଁ କାହାର, ସେଥିପାଇଁ ଆମେ ସମସ୍ତେ ପ୍ରତିଜ୍ଞା କରିବା, ଭାରତ ମାଟି ଆମର, ତା ମର୍ଯ୍ୟାଦା, ଏ ତିରଙ୍ଗ ପତାକାର ମର୍ଯ୍ୟାଦା ଆମେ ସମସ୍ତେ ରଖିବା।